ବର୍ତ୍ତମାନର ଆଧୁନିକ ଯୁଗରେ ବୈଜ୍ଞାନିକ କ୍ଷେତ୍ରରେ ଅନେକ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହାରି ଭିତରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଆମେ କୃତ୍ରିମ ବୁଦ୍ଧିମତ୍ତା ବୋଲି କହୁ, ଏହା ମଣିଷ ଭଳି କାମ କରେ, ମଣିଷ ଭଳି ଚିନ୍ତା କରେ। ଯେଉଁ କାମ ମଣିଷ ଘଣ୍ଟେ 2 ଘଣ୍ଟା ଲଗେଇ ଦିଏ, ସେ କାମକୁ ଚୁଟକିରେ କରିଦିଏ ଏଆଇ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ପ୍ରଶ୍ନ, ଏଆଇ ନେଇଯିବ କି ଚାକିରି?
ଶିକ୍ଷା, କୃଷି, ଚିକିତ୍ସାଳୟ କ୍ଷେତ୍ରରେ ଏଆଇର ବ୍ୟବହାର କରାଯାଇଥାଏ। ହଁ ଆଜ୍ଞା, ଗୋଟେ ଚୁଟକିରେ ଏଆଇ କରିଦେଉଛି ସବୁ କାମ। ଏବେ ଆପଣମାନେ ବି ପ୍ରତିଦିନ ବ୍ୟବହାର କରୁଛନ୍ତି ଏଆଇ। ଏହାରି ଭିତରେ ଆପଣମାନେ ଦେଖିଥିବେ, ଏଆଇ ଅତି ସହଜରେ ବନେଇ ଦେଉଛି ସିଭିଠୁ ଧରିକି କଳାକାରଙ୍କ ଭଏସ୍ ପର୍ଯ୍ୟନ୍ତ ସବୁକୁ ପ୍ରସ୍ତୁତ ବନେଇ ଦେଉଛି ଏଆଇ। ଏମିତି ଅନେକ ଜିନିଷ ଅଛି ଯେଉଁଠି ଏଆଇ ତାକୁ ସବୁ ପ୍ରୋବ୍ଲେମର କରିଦେଉଛି ସଲ୍ଭ। ଏବେ ଖବର ଆସିଛି, ଆଉ 5 ବର୍ଷ ଭିତରେ ଏଆଇ ହୋଇଯିବ ଆହୁରି ଆଡ଼ଭାନ୍ସ ଏବଂ ଯେଉଁ ସାଧାରଣ ଲୋକେ ଚାକିରି କରିବାକୁ ଅଫିସ ଯାଇଥାନ୍ତି, ସେଇ ଚାକିରିକୁ ମଧ୍ୟ ଛଡ଼େଇ ନେଇଯିବ ଏଆଇ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।